ଗୋଟିଏ ସ୍ତ୍ରୀ ଲୋକର ଘର ବାହାରେ ତିନି ଜଣ ସାଧୁ ବସିଥିଲେ। ସେଇ ସ୍ତ୍ରୀ ଲୋକ ଜଣକ ତିନି ଜଣ ସାଧୁଙ୍କୁ ଘର ବାହାରେ ବସିଥିବାର ଦେଖି ସେ ତାଙ୍କ ପାଖକୁ ଯାଇକି ତାଙ୍କୁ ପଚାରିଲା, ଆପଣ ମୋ ଘର ବାହାରେ କ'ଣ ପାଇଁ ବସିଛନ୍ତି? ସେ ସାଧୁମାନେ କହିଲେ, ଆମେମାନେ ହେଲୁ ସନ୍ନ୍ୟାସୀ, ତୁମ ଘରେ ଭୋଜନ କରିବାକୁ ଚାହୁଁଛୁ। ସ୍ତ୍ରୀ ଲୋକ ଜଣକ ଏହା ଶୁଣିକି ସେ ନିଜକୁ ଭାଗ୍ୟବାନ ମନେ କଲା। ସେଇ ସ୍ତ୍ରୀ ଲୋକ ଜଣକ ସାଧୁ ବାବାମାନଙ୍କୁ କହିଲା, ଆପଣମାନେ ଘର ଭିତରକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଭୋଜନ ଦେବି। ସେ ସ୍ତ୍ରୀର କଥା ଶୁଣିକି ସେଇ ତିନି ଜଣ ସାଧୁ ଘର ଭିତରକୁ ଯିବାକୁ ଠିଆ ହେଲେ। ସାଧୁ ଜଣକ ପଚାରିଲେ, ତୁମ ଘରେ କିଏ କିଏ ଅଛନ୍ତି? ସ୍ତ୍ରୀ ଜଣକ କହିଲେ, ଏହି ସମୟରେ ତ ମୁଁ ଏକା ଅଛି, ମୋ ସ୍ୱାମୀ ବଜାରକୁ ଯାଇଛନ୍ତି। ସ୍ତ୍ରୀର ମୁହଁରୁ ଏକଥା ଶୁଣି ସାଧୁ କହିଲେ, ତୁମ ଘରେ କେହି ପୁରୁଷ ବ୍ୟକ୍ତି ନାହାନ୍ତି ଯିଏକି ଆମର ସେବା କରିପାରିବ, ସେଇଥିପାଇଁ ଆମେ ତୁମ ଘରକୁ ଯାଇ ଭୋଜନ କରିପାରିବୁନି କହିକି ସେଇଠୁ ଚାଲିଗଲେ। ସେଇ ତିନି ସାଧୁ କିଛି ଦୂର ଯାଇଥିଲେ, ସେତିକି ବେଳେ ସେ ସ୍ତ୍ରୀର ସ୍ୱାମୀ ଆସିଲା। ସେ ସ୍ତ୍ରୀ ଜଣକ ତା ସ୍ୱାମୀକୁ ସବୁ କଥା କହିଲା, ସାଧୁମାନଙ୍କର କଥା କହିଲା। ତା ସ୍ୱାମୀ କହିଲା, ଘର ବାହାରୁ ସାଧୁମାନେ ଏମିତି ଫେରିଯିବା ଭଲ ନୁହେଁ, ତୁମେ ସେ ସାଧୁ ବାବାମାନଙ୍କୁ ଡାକିକି ଆଣିବ ଯାଅ। ସ୍ୱାମୀଙ୍କ ଏକଥା ଶୁଣି ସ୍ତ୍ରୀ ସେ ସାଧୁ ବାବାମାନଙ୍କୁ ଆଣିବା ପାଇଁ ଗଲା। କିଛି ଦୂର ଗଲା ପରେ ସେ ତିନି ଜଣ ସାଧୁ ବାବା ଯାଉଥିବାର ସେ ଦେଖିପାରିଲା। ସ୍ତ୍ରୀ ଜଣକ ସେ ସାଧୁ ବାବାମାନଙ୍କ ପାଖକୁ ଗଲା ଓ କହିଲା, ଆପଣମାନେ ଘରକୁ ଚାଲନ୍ତୁ, ମୋ ସ୍ୱାମୀ ଆସିଗଲେଣି, ଆପଣମାନେ ଆମ ଘରେ ଏବେ ଭୋଜନ କରିପାରିବେ। ସ୍ତ୍ରୀର କଥା ଶୁଣିକି ସାଧୁ କହିଲେ କି ଆମେ ଏକା ସାଙ୍ଗରେ ତିନି ଜଣ ଭୋଜନ କରିପାରିବୁନି, ଜଣେ ଜଣେ କରି ଯାଇଥାଉ। ଆମର ନାମ ପ୍ରେମ, ଧନ ଆଉ ସଫଳତା। ଆମ ତିନି ଜଣଙ୍କ ମଧ୍ୟରୁ ଯିଏ ଆଗ ଯାହା ଘରକୁ ଯିବ, ତାଙ୍କ ଘରେ ସେଇଟା ହିଁ ଆଗ ଆସିବ। ଏବେ ତୁମେ କୁହ, ଆମ ତିନି ଜଣଙ୍କ ମଧ୍ୟରୁ ତୁମେ କାହାକୁ ଆଗ ତୁମ ଘରକୁ ନେଇକି ଭୋଜନ ଦେବା ପାଇଁ ଚାହୁଁଛ? କିଏ ଯିବ ଆଗ ତୁମ ଘରକୁ? ସାଧୁମାନଙ୍କର ଏପରି କଥା ଶୁଣିକି ସ୍ତ୍ରୀଟି ସ୍ୱାମୀଙ୍କ ପାଖକୁ ଆସିଲା ଓ କହିଲା, ଆମେ କେଉଁ ସାଧୁ ବାବାଙ୍କୁ ଆଗ ଡାକିବା ଭୋଜନ ପାଇଁ? ସ୍ୱାମୀ କହିଲା, ଧନକୁ ଆଗ ଡାକି ଆଣ, କାହିଁକି ନା ଧନ ଆସିଲା ପରେ ଆମ ଗରିବୀ ହଟିଯିବ ଆଉ ଆମେ ସୁଖୀ ହୋଇଯିବା। ପତ୍ନୀ କହିଲା, ନାଇଁ, ଯଦି ଆମେ ସଫଳତାକୁ ଡାକିବା, ସଫଳତା ଆସିଲା ପରେ ଆମେ ସବୁ କାମରେ ସଫଳ ହୋଇଯିବା, ଆମ ଗରିବୀ ଦୂର ହୋଇଯିବ। ଦୁହେଁ ଦୁହିଁଙ୍କ କଥାକୁ ସହମତି କଲେ ନାହିଁ। ଶେଷରେ ସେମାନେ କହିଲେ ସାଧୁ ବାବାମାନଙ୍କ ପାଖକୁ ଯାଇକି, ଧନ ଆଉ ସଫଳତା ଦୁଇ ସାଧୁଙ୍କ ମଧ୍ୟରୁ ଯାହାର ମନ ଅଛି ସେ ଆଗ ଆସିକି ଆମ ଘରେ ଭୋଜନ କରିପାରିବେ। ସାଧୁମାନେ ଏହି ପତି ପତ୍ନୀଙ୍କର କଥାକୁ ଶୁଣିକି ଚାଲିଯିବାକୁ ଲାଗିଲେ। ସ୍ତ୍ରୀ ଜଣକ ସାଧୁଙ୍କୁ ଯାଉଥିବାର ଦେଖି ତାଙ୍କୁ ଅଟକାଇଲା ଆଉ କହିଲା, କୁଆଡ଼େ ଯାଉଛନ୍ତି ଆପଣ, କ'ଣ ପାଇଁ ଶୁଣୁନାହାନ୍ତି? ତାପରେ ସାଧୁ କହିଲେ, ହେ ଦେବୀ, ଏକଥା ସତ କି ଆମେ ତିନି ଜଣ ଗୋଟିଏ ଘରେ ଏକା ସାଙ୍ଗରେ ଭୋଜନ କରିପାରିବୁନି, କିନ୍ତୁ ଯେଉଁ ବ୍ୟକ୍ତି ସବୁଠୁ ପ୍ରଥମେ ପ୍ରେମକୁ ଭୋଜନ ପାଇଁ ଡାକିଥାଏ, ତା ପଛେ ପଛେ ସଫଳତା ଆଉ ଧନ ମଧ୍ୟ ଚାଲି ଆସନ୍ତି। କିନ୍ତୁ ଯିଏ ସଫଳତା ଆଉ ଧନକୁ ଆଗ ଡାକୁଥିବା ଘରକୁ ଆମେ ଆମ ମଧ୍ୟରୁ କେହି ବି ଯାଉନାହୁଁ। ତାହେଲେ ଆମେ ଏଇ କାହାଣୀରୁ ଏହା ଶିଖିଲୁ ଯେ ଯେଉଁଠି ପ୍ରେମର ଜାଗା ଅଛି, ସେଇଠି ସଫଳତା ଆଉ ଧନ ଆପେ ଆପେ ଆସିଯାଇଥାଏ।